ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ଉପସ୍ଥାପନ କରି ସରକାର ଜନକଲ୍ୟାଣକାରୀ ଯୋଜନାଗୁଡ଼ିକର ସଫଳ ରୂପାୟନ ନିମନ୍ତେ ପ୍ରତିବଦ୍ଧତା ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ଏବଂ 2047 ସୁଦ୍ଧା ବିକଶିତ ଭାରତରେ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରାଜ୍ୟର ଲକ୍ଷ୍ୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଭିତ୍ତିଭୂମି ନିର୍ମାଣକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇ ରୋଜଗାର ସୃଷ୍ଟି ଓ ଅର୍ଥନୈତିକ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରାଯାଉଛି। ରାଜ୍ୟର ଆର୍ଥିକ ସ୍ୱାସ୍ଥ୍ୟ ଦେଶରେ ସର୍ବୋତ୍କୃଷ୍ଟ ରହିଛି। ଋଣଭାର ଓ ସୁଧ ଅନୁପାତ ନିୟନ୍ତ୍ରଣାଧୀନ। କୃଷକଙ୍କୁ ଅନ୍ନଦାତା ଭାବରେ ସମ୍ମାନ ଦେଇ ଧାନ କିଣା ପ୍ରକ୍ରିୟାକୁ ସୁଗମ କରାଯାଉଛି। ଏଥିରୁ କୌଣସି ଯୋଗ୍ୟ ଚାଷୀ ବଞ୍ଚିତ ହେବେ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ମହିଳା ସଶକ୍ତିକରଣରେ ସୁଭଦ୍ରା ଯୋଜନାକୁ ଅଧିକ ହିତାଧିକାରୀଙ୍କୁ ସାମିଲ କରିବା ସହ ମମତା ଯୋଜନା ଜାରି ରହିଛି। ଶିକ୍ଷା କ୍ଷେତ୍ରରେ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟକୁ ଦେଶର ମଡେଲ କରିବାକୁ ପ୍ରତିଶ୍ରୁତି ରହିଛି। ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ କରି ନୂତନ ମେଡିକାଲ କଲେଜରେ ସ୍ନାତକୋତ୍ତର ପାଠ୍ୟକ୍ରମ ଆରମ୍ଭ କରାଯାଇଛି। ରୋଜଗାର ସୃଷ୍ଟିରେ ସରକାରୀ ଚାକିରି ସହ ଶିଳ୍ପ ନିବେଶ ମାଧ୍ୟମରେ ବେସରକାରୀ ନିଯୁକ୍ତିକୁ ପ୍ରୋତ୍ସାହନ ଦିଆଯାଉଛି। ଡବଲ ଇଞ୍ଜିନ୍ ସରକାରର ସୁଫଳ ସେମି କଣ୍ଡକ୍ଟର ହବ୍, ରାଜପଥ, ରିଙ୍ଗ ରୋଡ୍ ଭଳି ମେଗା ପ୍ରକଳ୍ପ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଆ ଅସ୍ମିତା ରକ୍ଷା ପାଇଁ ଜଗନ୍ନାଥ ମନ୍ଦିର କର୍ପସ ଫଣ୍ଡ, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଐତିହ୍ୟ ଗ୍ରାମ ଯୋଜନା କରାଯାଉଛି। ଜନଜାତି ଓ ଅନୁସୂଚିତ ଜାତିର ସର୍ବାଙ୍ଗୀନ ବିକାଶ ପାଇଁ ପିଏମ୍ ଜନମନ ଓ ଅନ୍ୟାନ୍ୟ ଯୋଜନା ରହିଛି। ଗ୍ରାମାଞ୍ଚଳରେ ରାସ୍ତା, ବିଜୁଳି ଓ ପିଇବା ପାଣି ପହଞ୍ଚାଇବାକୁ ମିଶନ ପାୱାର ଆରମ୍ଭ କରାଯାଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ଉପସ୍ଥାପନ କରି ରାଜ୍ୟର ଲକ୍ଷ୍ୟ କ'ଣ ରହିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ?
ଏଲିନା, ଦେଖନ୍ତୁ, ଆଜି ବିଧାନସଭାରେ ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ଉପସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ। ଆଉ ତାପରେ ଦିନ ତମାମ ଚାଲିଥିଲା, ଗୃହରେ ଆଲୋଚନା ଚାଲିଥିଲା। ବିରୋଧୀ, ଶାସକ ସବୁ ନିଜ ନିଜର ପକ୍ଷ ରଖିଥିଲେ। ଆଉ ଶେଷରେ ମୁଖ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଏ ମଧ୍ୟ ତାଙ୍କର ବକ୍ତବ୍ୟ ବା ବିବୃତ୍ତି ରଖିଥିଲେ। ଆଉ ସେଥିରେ ସେ ଚାରି ପାଞ୍ଚଟି ଦିଗ, ଗୁରୁତ୍ୱପୂର୍ଣ୍ଣ ଦିଗ କଥା ଉଠେଇଛନ୍ତି ଯେ ରାଜ୍ୟର ଯୋଉ ଲକ୍ଷ୍ୟ ରହିଛି 2036 ସୁଦ୍ଧା ଗୋଟେ ସମୃଦ୍ଧ ଓଡ଼ିଶା ଗଠନ ଆଉ 2047 ସୁଦ୍ଧା ଯୋଉ ବିକଶିତ ଭାରତରେ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଯୋଗଦାନ, ଏ ସମ୍ପର୍କରେ କଣ ସବୁ ରୋଡ ମ୍ୟାପ ରହିଛି ସେ ସମ୍ପର୍କରେ ଗୃହରେ ଆଲୋଚନା କରିଥିଲେ ଯେ ରାଜ୍ୟ ସରକାର, ଭାରତୀୟ ଜନତା ପାର୍ଟିର ସରକାର ବର୍ତ୍ତମାନ ଭିତ୍ତିଭୂମି ନିର୍ମାଣକୁ ସର୍ବାଧିକ ଗୁରୁତ୍ୱ ଦଉଛନ୍ତି। ଆଉ ଏଥିଯୋଗୁ ରୋଜଗାର ସୃଷ୍ଟି ହେଇପାରିବ, ତା ସହିତ ଅର୍ଥନୈତିକ ଅଭିବୃଦ୍ଧିଟା ଯୋଉ ରହିଛି ସେଇଟା ମଧ୍ୟ ତ୍ୱରାନ୍ୱିତ ହେଇପାରିବ। ତାକୁ ଛାଡିଲେ ଆପଣ ଦେଖିବେ, କୃଷକ ମାନଙ୍କ ପାଇଁ ବର୍ତ୍ତମାନ ଯୋଉ ଧାନ କିଣା କ୍ୱିଣ୍ଟାଲ ପିଛା ଦିଆହଉଛି, ଇନପୁଟ ସବସିଡି ଦିଆହଉଛି। ତେଣୁ କୌଣସି ଯୋଗ୍ୟ ଚାଷୀ ବଞ୍ଚିତ ହେବେ ନାହିଁ, ସେଥିପ୍ରତି ମଧ୍ୟ ରାଜ୍ୟ ସରକାର ଫୋକସ କରୁଛନ୍ତି। ଆଉ ମୁଖ୍ୟତଃ ଯୋଉମାନେ, କାରଣ ଓଡ଼ିଶାରେ 60 ଭାଗରୁ ଅଧିକ ଲୋକ ଚାଷ ଉପରେ ନିର୍ଭର କରିକି ଚଳନ୍ତି। ସେଇଭଳି ମହିଳା ମାନଙ୍କ କଥା ଯଦି ଆପଣ ଦେଖିବେ, ଏବେ ସୁଭଦ୍ରା ଯୋଜନାରେ କୋଟିଏରୁ ଅଧିକ ହିତାଧିକାରୀଙ୍କୁ ସାମିଲ କରାଯାଇଛି। ସେମାନଙ୍କୁ ମଧ୍ୟ ସେମାନଙ୍କର ଆର୍ଥିକ କ୍ଷେତ୍ରରେ ସଶକ୍ତ କରିବା ପାଇଁ ମଧ୍ୟ ଏଇ ଯୋଜନାରେ ସହାୟତା ଦିଆଯାଉଛି।
ବିଲକୁଲ, ଅର୍ଥାତ୍ ସବୁ ବର୍ଗକୁ ସାମିଲ କରାଯାଇଛି। ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ବିଶେଷ କରି ରାଜ୍ୟର ଲକ୍ଷ୍ୟ ଯାହା ରହିଛି 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ଏବଂ 2047 ସୁଦ୍ଧା ବିକଶିତ ଭାରତରେ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଯୋଗଦାନ, ଏଥିପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ।